ରୋଟାରୀ କ୍ଲବ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଉତ୍ସବ ରୋଟାରୀ ଭବନ ଭୁବନେଶ୍ୱରଠାରେ ବହୁ ଉତ୍ସାହ ଓ ସାହଚର୍ଯ୍ୟର ସହ ପାଳିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଅତିଥି, ରୋଟାରିଆନ, ପରିବାର ସଦସ୍ୟ ଏବଂ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଜିଲ୍ଲା ଗଭର୍ଣ୍ଣର ମନୋଜ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫର୍ଷ୍ଟ ଲେଡି ରୋଟାରିଆନ ମଧୁମିତା ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ସେଥିପାଇଁ ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଡିଏନ୍ ପାଢ଼ୀ, ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଏନ୍କେ ମିଶ୍ର ଏବଂ ସହକାରୀ ଗଭର୍ଣ୍ଣର ଡିକେ ଦାସ ମଧ୍ୟ ଏହି ଅବସରକୁ ଶୋଭାବର୍ଦ୍ଧନ କରିଥିଲେ। ସିନିୟର ରୋଟାରିଆନ, ପୂର୍ବତନ ସଭାପତି, ରୋଟାରାକ୍ଟର ଏବଂ ଇଣ୍ଟରାକ୍ଟର ମାନେ ମଧ୍ୟ ଏହି ସ୍ମରଣୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ବର୍ଷକୁ ମିରାକଲ ଇୟର ଭାବେ ବର୍ଣ୍ଣନା କରିଥିଲେ ଏବଂ କ୍ଲବ ଦ୍ୱାରା ଗ୍ରହଣ କରାଯାଇଥିବା ଅନେକ ନୂତନ ଏବଂ ସାର୍ଥକ ପଦକ୍ଷେପ ବିଷୟରେ ଉଲ୍ଲେଖ କରିଥିଲେ। ସେଥିରେ ରୋଟାରୀ ରାପିଡ୍ ଆକ୍ସନ ଗ୍ରୁପ୍ ଗଠନ, ଆରସିସି ପୁନର୍ଜୀବନ ଏବଂ ଚାରୋଟି ଆରସିସି ନିର୍ବାଚନ, ଅଟିଷ୍ଟିକ୍ ଶିଶୁମାନଙ୍କ ପାଇଁ ସୋହମ ପ୍ରକଳ୍ପ ଆରମ୍ଭ, ଆରସିଏସ୍ପି ନୂତନ ଦଳର ପୁନର୍ଗଠନ, ପୁରୁଣା ନୂତନ ପ୍ରକଳ୍ପର ଡକ୍ୟୁମେଣ୍ଟେସନ, କରୁଣାଶ୍ରୟ ପ୍ରକଳ୍ପକୁ ସହଯୋଗ ଏବଂ ନୂତନ ସ୍ଥାୟୀ ପ୍ରକଳ୍ପ ପାଇଁ ଥିଙ୍କ ଟ୍ୟାଙ୍କ ଗ୍ରୁପ୍ ଗଠନ ଆଦି ସମ୍ମିଳିତ ହୋଇଥିଲା। ଜିଲ୍ଲା ଗଭର୍ଣ୍ଣର ମନୋଜ ତ୍ରିପାଠୀ କ୍ଲବର ସେବାମୂଳକ କାର୍ଯ୍ୟ, ନୂତନ ଚିନ୍ତାଧାରା ଏବଂ ସମାଜ ସେବା ପ୍ରତି ଅଙ୍ଗୀକାରକୁ ଉଚ୍ଚ ପ୍ରଶଂସା କରିଥିଲେ। ସେ ସମସ୍ତ ସଦସ୍ୟଙ୍କୁ ସର୍ଭିସ ଏବଭ ସେଲ୍ଫ ମନ୍ତ୍ରକୁ ଆଦର୍ଶ କରି ସମାଜ ସେବାରେ ଆହୁରି ଏକତା ଏବଂ ଉତ୍ସାହ ସହ କାମ କରିବାକୁ ଆହ୍ୱାନ ଜଣାଇଥିଲେ।
ମୁଁ ମନୋଜ ତ୍ରିପାଠୀ, Rotary District Governor, Rotary District 3262। ଆଜି ଭୁବନେଶ୍ୱର ରୋଟାରୀ କ୍ଲବ ଭୁବନେଶ୍ୱର ତାର 62ତମ ଜନ୍ମଦିନ ପାଳନ କରୁଛି। ରୋଟାରୀ ହେଉଛି ଏକ ସେବାମୂଳକ ପ୍ରତିଷ୍ଠାନ ଓ ଅନୁଷ୍ଠାନ, ଯାହା ଭୁବନେଶ୍ୱରରେ ଏ ରୋଟାରୀ କ୍ଲବ 62 ବର୍ଷ ହେଲା ଲୋକମାନଙ୍କୁ ବହୁତ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ଯୋଗାଇ ଦେଉଛି। କେବଳ ଭୁବନେଶ୍ୱର ସହର ନୁହେଁ, ଭୁବନେଶ୍ୱର ଆଖପାଖ 10ଟା ଯାକ ବ୍ଲକରେ ହେଉଛି। କୋଉଠି ସ୍କୁଲ କରିଛି, କୋଉଠି Red Cross bank, blood bank କରିଛି, କେତେ ପ୍ରକାର ଶିକ୍ଷା କରିଛି, ମ୍ୟାଟର୍ନିଟି ହେଲ୍ଥ କରିଛି, ମ୍ୟୁନିସିପାଲିଟି ହସ୍ପିଟାଲ କରିଛି। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ 62 ଭିତରେ କରିଛି, ଯାହା ସରକାରଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଏଭଳି କାର୍ଯ୍ୟକ୍ରମ ଭୁବନେଶ୍ୱର କ୍ଲବ କରିଛି। ତେଣୁ ଆଜି ସେଇ କଥାକୁ ଆମେ ମନେ ପକାଉଛେ। ଆମେ ଆଗକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସେବା କରିବା, ଲୋକଙ୍କ ଆଖିରୁ ଲୁହ ପୋଛିଦେବା, ଏହା ହେଉଛି ଆଜି ଦିନର ଆମର ଅନୁଚିନ୍ତା।
ନମସ୍କାର। ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଆମର ପ୍ରେସିଡେଣ୍ଟ ରୋଟାରୀ କ୍ଲବ ଭୁବନେଶ୍ୱର ସଞ୍ଜୟ ଚୌଧୁରୀ ସାଙ୍ଗରେ। ଆଜି ଆମର ଏ ରୋଟାରୀ କ୍ଲବର ଚାର୍ଟର ଡେ, ମାନେ ଯେଉଁ ଦିନ ଆମକୁ ଆଜିଠୁ 62 ବର୍ଷ ତଳେ ଗୋଟେ ସାର୍ଟିଫିକେଟ ଦିଆଯାଇଥିଲା କି ଏ ରୋଟାରୀ କ୍ଲବ ଆମେ କରିବୁ। ଏଇଠି ଆମର ଏଇ କ୍ଲବର ଯେତେ ପାଷ୍ଟ ପ୍ରେସିଡେଣ୍ଟ ସବୁ ହେଇଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି। ତାଙ୍କୁ ସବୁକୁ ମାନପତ୍ର ଆଉ ଫେଲିସିଟେସନ କରାହେଇଛି। ଏଇ କ୍ଲବ ଦୁଇ ଦୁଇଟା blood bank, hospital, Rotary patient attendance centre, lepra cure patient ପାଇଁ ଆଶା ଚିଲଡ୍ରେନ୍ ସେଣ୍ଟର, ବହୁତ ଗୁଡ଼ିଏ କାମ କରିଛି। ତାପରେ ଏଇ ଯୋଉ ରୋଟରୀ ମାନେ ଭୁବନେଶ୍ୱରର ଚାରିପଟେ ଗୋଡ଼ିବାଡ଼ି, ଦାସପୁର, ଭୋଳା, କଣ୍ଟାବାଡ଼, କାଟନି, ଏଇସବୁ ଜାଗାରେ ଗ୍ରାମରେ ଏଠି ଯାଇକି ଲୋକ ସେଣ୍ଟର କରିଛନ୍ତି। ସେ ଲୋକକୁ ଫ୍ରି ସ୍ୱାସ୍ଥ୍ୟ ସେବା, ଚକ୍ଷୁ ପରୀକ୍ଷା, ଆଖି ଅପରେସନ, କ୍ୟାନ୍ସର ପେସେଣ୍ଟକୁ, ମାନେ ଆଉ କେତେ ଆପଣଙ୍କୁ କହିବି, ଏସବୁ ଆମେ କରିଛୁ। ସେ ଯୋଉ 62 ବର୍ଷର ଯୋଉ ଇତିହାସ, ତାକୁ ସେଲିବ୍ରେଟ କରିବା ପାଇଁ, ଯେହେତୁ ଆସନ୍ତା ଯୋଉମାନେ ପ୍ରେସିଡେଣ୍ଟ ହେବେ ଏ ଶିଖିବେ ଆଉ ଆଗେ ଭବିଷ୍ୟତରେ ବଢିବେ, ଗଢିବେ ଆଉ ଦେଶ ରାଜ୍ୟକୁ ଆହୁରି ସୁନ୍ଦର କରିବେ। ଜୟ ଜଗନ୍ନାଥ, ଜୟ ରୋଟରୀ।
ମୁଁ ସଞ୍ଜୟ ଚୌଧୁରୀ, ସଭାପତି ଅଛି ରୋଟାରୀ କ୍ଲବ ଭୁବନେଶ୍ୱର। ଆଜି ଆମର ପ୍ରତିଷ୍ଠା ଦିବସ ଥିଲା, 62nd ତମ ପ୍ରତିଷ୍ଠା ଦିବସ ଥିଲା। ଏଇ ଦିନ ଆମକୁ ଚାର୍ଟାର୍ଡ ମିଳିଥିଲା ଆମର ରୋଟାରୀ ଇଣ୍ଟରନ୍ୟାସନାଲ। ଆଜି ସେଇ ସେଲିବ୍ରେସନ କ୍ଲବରେ ହେଇଯାଇଛି ଏବଂ ଏଥିରେ ଆମର ଯେଉଁମାନେ ପାଷ୍ଟ ପ୍ରେସିଡେଣ୍ଟ ସବୁ ବିଭିନ୍ନ ବର୍ଷର ଦାୟିତ୍ୱ ନେଇଥିଲେ, ସେମାନଙ୍କୁ ସବୁ ଫେଲିସିଟେସନ କରାଗଲା। ଆମର କ୍ଲବର ଇତିହାସରେ ବହୁତ କିଛି ବଡ଼ ବଡ଼ ପ୍ରୋଜେକ୍ଟ ଆମେ ରୋଟାରୀ କ୍ଲବ ତରଫରୁ ଆମେ ଅଲରେଡ଼ି ସୋସାଇଟି ପାଇଁ ଦେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେବା। ସେବା ଆମର ନିଜକୁ ଉର୍ଦ୍ଧ୍ୱରେ ରଖି ଆମେ ବେସିକାଲି ସେବାକୁ ଆମେ ଦଉ ଆମେ ସୋସାଇଟି ପାଇଁ। ଆମେ ଲିଟରେସି ଉପରେ କାମ କରୁଛୁ, ଆମର ମାନେ ଆମର ସ୍ୱାସ୍ଥ୍ୟ ଉପରେ କାମ କରୁଛୁ, ଆମର ଏନଭାରମେଣ୍ଟ ଉପରେ କାମ କରୁଛୁ। ବିଭିନ୍ନ ଦିଗରେ ଆମର କାମ ହେଉଛି ସୋସାଇଟି ପାଇଁ। ଆମର ଏଇ ବର୍ଷ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ବି ଆମେ ନୂଆ ନୂଆ ପ୍ରୋଜେକ୍ଟ ଆମେ ଦେଇଛୁ, ଯେମିତିକି ଅଟିଜିମ୍ ପିଲାଙ୍କ ପାଇଁ ଗୋଟେ ସୋମ୍ ପ୍ରୋଜେକ୍ଟ ଏ ବର୍ଷ ଲୋକାର୍ପଣ କରାଗଲା। ସେଭଳିଆ ଭିଜନ ହୋପ୍ ଏକ୍ସପ୍ରେସ୍, ଯେଉଁଟାକି ଆମର I testing ହେଉଛି।
ବିଭିନ୍ନ ରୁରାଲ ଏରିଆରେ। ଏବଂ ତା ଛଡ଼ା ଆମର ବେବିଜ୍ ଆଣ୍ଡ ମଦର ମାନଙ୍କ ପାଇଁ ଭବାନୀପାଟଣାରେ ଗୋଟେ ସେଣ୍ଟର କରିଛୁ, ହସ୍ପିଟାଲ। ଏମିତି ଅନେକ ପ୍ରୋଜେକ୍ଟ ଏ ବର୍ଷ ଲୋକାର୍ପଣ କରାଯାଇଛି ଏବଂ ଆଗକୁ ମଧ୍ୟ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆସିବ। ଆଜିର ଦିନରେ ଆମର ଡିଜି ମନୋଜ ତ୍ରିପାଠୀ ଆମ ସହିତ ଚିଫ୍ ଗେଷ୍ଟ ଥିଲେ ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆମର DK Das, professor DK Das sir, ସେ ବି ଆମ ସହିତ ଗେଷ୍ଟ ଅଫ୍ ଅନର ଥିଲେ ଏବଂ ବହୁତ ସକ୍ସେସଫୁଲି ଆମର ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।